ପୁରା ଚଖା।
ସେମାନେ ନେବା ପାଇଁ ଆସିବେ ଆଉ ଟିକେ ହେଲେ। ଆଜି ଗୋଟେ ପୁରା ଦମଦାର ଅର୍ଡ଼ର ଆସିଯାଇଛି, ଦେଖେଇବି। ଏଇ ବ୍ୟାଗଟା ଟେକି ବି ପାରୁନି, କାହିଁକି ନା ମୁଁ ସେଥିରେ କ'ଣ ଆଣିଛି ଦେଖେଇବି, କାହିଁକି ବ୍ୟାଗଟା ଏତେ ଭାରି ଲାଗୁଛି। Hello guys, welcome back to my channel. Finally ମୁଁ କାମ ଶେଷ କରିଦେଲିଣି, ବର୍ତ୍ତମାନ ମୋର ସିଲେଇ କାମ ଆରମ୍ଭ କରିବି। ଆଉ ପ୍ରଥମେ ତ କହିବାକୁ ଚାହିଁବି ଆପଣମାନେ କେମିତି ଅଛନ୍ତି, ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ କାମ ଆରମ୍ଭ କରିବା। ଆଉ ଆପଣମାନଙ୍କୁ ଏତିକି ହିଁ କହିବି, ଆଉ ସବୁବେଳେ ବି କହୁଛି ଆଉ କହୁଥିବି ବି କି ଆପଣଙ୍କ ମାନେ ଭଲ ପାଇବା ଆଉ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ତ ଆଶା କରୁଛି ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଆସୁଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବି କରନ୍ତୁ। ଆଉ ପ୍ଲିଜ୍ ଏତିକି ହିଁ କହିବି କି ଆପଣମାନେ ସପୋର୍ଟ କରନ୍ତୁ ମୋତେ ପ୍ଲିଜ୍। ଆଉ ଚାଲନ୍ତୁ ବର୍ତ୍ତମାନ କାମ ଆରମ୍ଭ କରିବା। ଚାଲନ୍ତୁ, ଆଜି ଏଇ ବ୍ଲାଉଜଟା ନେବା ପାଇଁ ଆସିଥିଲେ ମଧୁସ୍ମିତା। ଏଇଗୁଡ଼ାକ ଲଗେଇଦେବି ନା ସେଇଗୁଡ଼ାକ, ଏଇ ଗୁଲଗୁଲିଆ ଟିକେ ପୁନ୍ତି ଲଗେଇଦେବା ନାଇଁ କି? ଏଇଗୁଡ଼ା ଦେଇ ନହେଲେ ବି ଭାବୁଛି ଏଇଗାରେ ଦେଇଦେବି, ତାଙ୍କର ଗୋଟେ ଥିଲା ନା, ସେଥିପାଇଁ ଦେଲେ କେମିତି ଦେଖାଯିବ କି?
କହିଲେ କି
ସେ ଯଦି କହିବ ମଝିରେ ଥିଲା, ସେ ଧଳା ପୁନ୍ତି ଗୁଡ଼ାକ ଗୁନ୍ଥିକି ଦେଇଦେବା, ଛୋଟ ଛୋଟ ପୁନ୍ତି ଗୁଡ଼ାକ।
ଦେଖ,
କାହିଁକି ମନ ଦୁଃଖ ହେବ କାଷ୍ଟମର? କାଷ୍ଟମର ମନ ଦୁଃଖ କରିଲେ ଆମକୁ ଭଲ ଲାଗିବନି, ସେଥିପାଇଁ ଆମେ ନିହାତି କରିକି ଦେବା। କାଷ୍ଟମର ଖୁସିରେ ଆମେ ଖୁସି, ସେମାନଙ୍କୁ ଭଲ ଲାଗିଲେ ପୁଣି ଆସିବେ ଆଉ ଥରେ।
ଏ ପାଣିଟାରେ ହାତ ଧୋଇବ। ଏଇଟା ବହୁତ ଦିନକାର, 2 ଦିନକାର ହେଲା ପାଣିଟା।
ହଁ କି?
ଆ
ଏଇଟା ତ ମୁଁ ପିଇଦେଲି ବୋଧେ। ଆଉ ଲାଜ ମଇନା ଲାଜ କରନା।
ଏଇଟା କିଆକି ପିଇଛ? ଏତ୍କି ନି ତ ଭରତି
ଏ ଆଡ଼େ ଗୋଟେ ପୁନ୍ତିଟା ପଡ଼ିଗଲା, ଉଠାଅ ତ ଏଇଟା। हम तेरी मोहब्बत में यूं पागल रहते हैं, दीवाने को ना हमको दीवाना कहते हैं। ଛୁଞ୍ଚି ଗୁଡ଼ା ଦେଇପାର କି?
ଛୁଞ୍ଚି ନାହିଁ କି? ୟାର ହେଲା କି?
ସେଇଗୁଡ଼ା ଖୋଲି ଦିଅ ଟିକେ, ମୁଁ ସବୁ କରିଦେଇଛି, ସେଇ ଇଏ ଖୋଲିଦିଅ।
କିଏ ଖୋଲିବ?
ବର୍ତ୍ତମାନ କାମ ଏଇଟା ଆମର ପୁନ୍ତି ଗୁନ୍ଥା ଆରମ୍ଭ ହବ। ଦିଅ, ସେଇଠି ଗୋଟେ ଛୁଞ୍ଚି ଥିବ ଡଲାର ଦିଅ। ସେମାନେ କହିଲେ ଆଉ ଥରେ ଘୁରି ଆସିଲେ ନେବେ ବୋଲି, ହେଲା।
କିଆଡ଼େ ଗଲେ?
ତ ଘରକୁ ଯାଇଛନ୍ତି, କୁଆଡ଼େ ଯାଇଥିଲେ କେଜାଣି। ସାଙ୍ଗମାନେ ଦୟାକରି କାଇଁ ଲୋ ଏଠି ନାହିଁ ଯେ ଗୋଟେ ବି, ସବୁ ହଜି ଯାଉଛି ଛୁଞ୍ଚି ଗୁଡ଼ାକ ମୋର।
ନାହିଁ କି?
ଥିରେ ଯାବି କାଚାଡ଼ ଖାବି ନାହିଁ।
ଆକା ସମସ୍ତଙ୍କୁ ପଠେଇ ଦଉଛି। ରୁହ ରୁହ, ଆଉ ଆସୁନ୍।
ଆଉ ଏତେ ବଢ଼ିଆ ସ୍କୁଟିଟା ଆଣିଛ,
ସମସ୍ତେ ପସନ୍ଦ କରୁଛନ୍, ଯିଏ ଆସୁଛନ୍ ସିଏ ନି ମାଗୁଛନ୍।
ସେଇଟା ବିନା ତେଲର ସ୍କୁଟି ନା, ସେଥିପାଇଁ ସମସ୍ତେ ନଉଛନ୍ତି।
କହିବ ଯା, ମାଗବୁ ଯା, ଦେବେ ଯା।
लाल दुपट्टा उड़ गया मेरे हवा से छुपके से। ମୁଁ ସେଇ ଡ୍ରେସଟା ଅର୍ଡ଼ର କଲି, ଭାଇ ସେଇଟା ବି ପସନ୍ଦ କଲେ। ନାଲିଆଟା ଅର୍ଡ଼ର କଲି କିନ୍ତୁ
ଯିଏ ନାଲିଆ ଗୋଟେ ପିନ୍ଧୁଛ ପରା।
ନାଇଁ କି? ହଁ, ଦେଖେଇବି।
କେନେ ସେଇଟା ନି କଲ?
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଫାଇନାଲି ମଧୁସ୍ମିତା ଆସିଗଲା ଆଉ କାମରେ ଲାଗି ପଡ଼ିଲାଣି ଆସୁ ଆସୁ। ଆଉ ପ୍ରବଳ ଖରା ହେଉଛି, କାଲିଠୁ ବହୁତ ଜୋରରେ ଖରା ହେଉଛି।
ହଁ କି? ସ୍କୁଲ ଛୁଟି ହେଲା?
ସ୍କୁଲ ବି ଛୁଟି ହେଇଗଲାଣି, ମାନେ ସମର ଭେକେସନ୍ ପୁରା।
ନା, ହେଇନି, ମାନେ ଖରା ପାଇଁ ହେଇଛି।
ଖରା ପାଇଁ କିଛି ଦିନ ଛୁଟି ରହିଛି, ତେଣୁକରି ପିଲାମାନେ ଆଉ ଘରୁ ବାହାରିବନି, କାହିଁକି ନା ତୁମକୁ ଛୁଟି ଦିଆହେଇଛି ମାନେ ତ ଘରେ ରହିକି ହିଁ ଛୁଟି ସେଲିବ୍ରେଟ୍ କର।
ସପ୍ତାହେ।
ତାପରେ ପୁଣି ବର୍ଷା କିମ୍ବା ଖରା କମିଗଲେ ତୁମେମାନେ ସ୍କୁଲକୁ ଯିବ ଆଉ ପାଠ ପଢ଼ିବ। ଓକେ, ତ ଆମେ ତ କାମ କରୁଛୁ, ତେଣୁ ଆମେ କାମ କରିବା, ଖରା ହଉ ଯାହା ବି ହଉ, କାହିଁକିନା ଆମେ କାମ ନ କଲେ ତୁମେମାନେ ନୂଆ ପିନ୍ଧି ପାରିବନି, ହେଲା। ଓକେ, ମୋ ଭିଡ଼ିଓ ଯଦି ତୁମେମାନେ ଦେଖୁଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବାକୁ ଭୁଲିବନି। ଓକେ, ତ ବର୍ତ୍ତମାନ କାମ ଆରମ୍ଭ କରିବା। ଏଇ ପୁନ୍ତି ଗୁଡ଼ାକ ସବୁ ଲଗେଇବି। ସେ ଡିଜାଇନ୍ ବ୍ଲାଉଜଟା କରିଥିଲି, ବଟ୍ ମନ ମାନିଲାନି, ତଥାପି ତାକୁ ଆଉ ଟିକେ ସଜେଇବି ଆଉ ଦେଖେଇବି କେମିତି ସଜଉଛି। ଓକେ, ଏଇଟା ଗୁନ୍ଥିବି ଟିକେ ସେଇ ପୁନ୍ତି ଦ୍ୱାରା। ଜୀବନରେ ଯଦି କଷ୍ଟ କିଛି କାମ କରିବନି, ତାହେଲେ ତୁମକୁ କିଛି ବି ମିଳିବନି। ଯେମିତି କର୍ମ କରିବ, ସେମିତି ହିଁ ଫଳ ପାଇବ। ଆମର ଚିନ୍ତାଧାରା ଯେମିତି, ସେମିତି ହିଁ ସବୁକିଛି ହେବ। ଆମେ ଯଦି ସବୁବେଳେ ପଜିଟିଭ୍ ଭାବିବା ନା, ସବୁବେଳେ ପଜିଟିଭ୍ ହିଁ ହେବ। ଆଉ ଯଦି ଆମେ ନେଗେଟିଭ୍ ଭାବିବା ନା, ସବୁବେଳେ ନେଗେଟିଭ୍ ହିଁ ହେବ ଆମ ସାଥିରେ। ତେଣୁକରି ଅଲୱେଜ୍ ପଜିଟିଭ୍ ଥିଙ୍କିଙ୍ଗ ରଖିବା ଦରକାର। କେବେ ବି ପ୍ରାୟ ଛୁଟି କରେ ନାହିଁ। କେବେ କେମିତି ଦେହ ଖରାପ ହେଲେ, ଦେହ ଖରାପ ହେଲେ ବି ତ ନୁହେଁ, ଅଧାରୁ ମୁଁ ହସ୍ପିଟାଲ ଯାଇକି ଆସେ। ଆଉ କେବେ ବହୁତ ଲେଟ୍ ହେଇଗଲେ ବନ୍ଦ ରଖେ, ନହେଲେ ସେ ମଧୁସ୍ମିତା ସିଏ ଖୋଲେ ଦୋକାନ, ଆଉ ସେ ମୋତେ ବହୁତ ହିଁ ସାହାଯ୍ୟ କରେ ମୁଁ ନ ଆସିଲେ। ଆଉ ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସେଥିପାଇଁ ଟିକେ ଫ୍ରିରେ ସବୁ କିଛି କାମ କରିପାରେ। ବହୁତ ଲମ୍ବା ହେଇଗଲା ନା, ଦେଖ ତ ଏଇଟା।
ଟିକେ କମ ଦିଅ, ଆଉ ଟିକେ ଉପରକୁ ଦିଅ। ଯେମିତି ତାର ସେଇଠି ନେଇ ଝୁଲିଥିବ, ନହେଲେ ତୁ ତଳକୁ ହେଲେ ତୁ।
ହଁ, ଓକେ, thank you. କାହିଁକି ନା ମୁଁ ଯେଉଁଟା ବି ମାନେ ମୋତେ ଭଲ ଲାଗୁ ନ ଲାଗୁ, ସେମାନଙ୍କୁ ପଚାରିକି କରେ, କାହିଁକି ନା ସେମାନଙ୍କ ପାଖରେ ବି ଯେଉଁ ଟ୍ୟାଲେଣ୍ଟ ଅଛି ନା, ସେମାନେ କହିଲେ ସେଇଟା ମିଶିକି କରିଲେ ବହୁତ ସୁନ୍ଦର ହେଇଥାଏ ଜିନିଷଟା। ସବୁବେଳେ ତ ଆମେ ଠିକ୍ କରିପାରିବା ବୋଲି କଥା ନୁହେଁ ନା। କାହା ପାଖରୁ ବି ସାନ ହଉ ବଡ଼ ହଉ, ତାଙ୍କ ପାଖରୁ ବି ଆଡ଼ଭାଇସ୍ ନେବା ଦରକାର। ତାଙ୍କ ପାଖରେ ବି ବହୁତ ଭଲ ଭଲ ଗୁଣ ଅଛି, ଯାହାକି ଆମେ ବି ସେଇଟା ଶିଖିବା ଦରକାର। ମଣିଷ ଜୀବନରେ ଏଇ ଗୋଟେ କଥା ଯିଏ କୁହେ ନା, ସେ ସବୁଠୁ ବହୁତ ମୂର୍ଖ। ସେଇଟା ହେଉଛି ମୁଁ ସବୁ କିଛି ଜାଣିଛି ଆଉ ମୁଁ ସବୁ କିଛି ଶିଖିଛି। ଯିଏ କହିବ ନା, ସିଏ କିଛି ବି ଜାଣିନଥାଏ। କାହିଁକିନା ଆମର ଯେଉଁ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ବି ନା, ସେମାନେ ନିଜକୁ ହାର ମାନନ୍ତି କି ଏ ଦୁନିଆରେ ବହୁତ କିଛି ରିସର୍ଚ୍ଚ ଅଛି, ଯାହାକି ଯେତେ ରିସର୍ଚ୍ଚ କରିବ ସେତେ ଆହୁରି ଅଧିକ ଅଧିକ କିଛି ଜିନିଷ ଜାଣିବାକୁ ପଡ଼ିଥାଏ। ତେଣୁ ଲାଇଫରେ ଆମେ ମରିଯିବା ପର୍ଯ୍ୟନ୍ତ କିଛି ଶିଖିବାର ଥାଏ ନିହାତି।
ଏଲୋ କାଲି ବୁତାମ ଲଗଉଥିଲୁ ଯେ ଲଗେଇନ ନା?
ଟାଇମ୍ ହେଇଗଲା ପରା ସେଗୁଡ଼ା ଗୁନ୍ଥି ଗୁନ୍ଥି ସବୁ ମୋର।
ଏଇଟା ସୂତା ଟିକେ ବେଶୀ।
ତ ତେଣୁକରି ଆପଣମାନଙ୍କୁ ବି ଏତିକି କହିବି, ସମସ୍ତଙ୍କ ଠାରୁ ପରାମର୍ଶ ଯେଉଁଟା ଜାଣିନଥିବେ ନିହାତି ପରାମର୍ଶ ନେବା ଦରକାର। ଆଉ ସେଇ ୱାର୍ଡ଼ଟା କହିଲେ ତ ମାନେ କ'ଣ କହିବି, ସେଇଟା ସେ କିଛି ବି ଜାଣିନଥାଏ ମୋ ଜାଣିବା।
ଲୁଣ ଡବାରେ ଚାମଚ କେତେ ପଳେଇ ତୁମେ ଦବ ସେଇଟା ଲୁଣ ଡବାରେ ଆମର ଦରକାର ନାହିଁ।
କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏମିତି ଡିଜାଇନ୍ ଥିଲା ତାଙ୍କର, ବହୁତ ବଢ଼ିଆ।
ନା ଆଜ୍ଞା, ତମର ଖାଉନେ କାଇଁ ଗଲା ତମର?
ଦୁଇଟା ଦୁଇଟା ଝୁମକା ଲାଗିଥିଲା, ଦୁଇଟା ଲଗେଇଦେଲି।
ଏ ପିଆଜଟା ବିକିବ ନା କିଛି?
ହଁ,
ସେଇଦିନ ଖିଆ ନାହିଁ ପିଆ ନାହିଁ, ବିକତେ ରଖିଦେଇଛନ୍ତି।
ପିଆଜ।
ଓକେ, ହେଇଗଲା। ତାଙ୍କ ନିଜ
କହିଦଉନ ସେଇଠି ଟିକେ ଏ ପିଆଜ ଆମର ବିକ୍ରି କରାହଉଛି ବୋଲି।
ଗୋଟେ ଗୋଟେ ବିକିବ।
କେମିତି ଲାଗୁଛି ଡିଜାଇନଟା?
ବଢ଼ିଆ ହେଇଛି।
ସେମାନେ ନେବା ପାଇଁ ଆସିବେ ଆଉ ଟିକେ ହେଲେ।
ବଢ଼ିଆ ଚାଖା।
ଆଉ ଯିଏ ଗୋଟେ ପୁରା ଦମଦାର ଅର୍ଡ଼ର ଆସିଯାଇଛି, ଦେଖେଇବି। ଗୋଟେ ଡ୍ରେସ୍ କାଟିବାର ଆସିଗଲା। ଏଇଟା ଡ୍ରେସ୍ କାଟିବା। ଆଉ ତିନିଟା ପିସ୍ ଆସିଯାଇଛି, ବ୍ଲାଉଜ ପିସ୍। ଦେଖନ୍ତୁ, ଏଇଟା ଗୋଟେ, 1 ୟେଲୋ କଲର୍ଟା, ଆଉ ଏଇଟା ଗୋଟେ 2, ଆଉ ଗୋଟେ ବ୍ୟାଗ୍ ଭିତରେ ଅଛି, ସେଇଟା ବି ଦେଖେଇବି। ଏଇଟା ମିଶା 3। ତ 3ଟା ବ୍ଲାଉଜ୍ ଆଉ ଗୋଟିଏ ଡ୍ରେସ୍ ଅର୍ଡ଼ର ଆସିଯାଇଛି ଆଜି। ଆଉ ସେଗୁଡ଼ାକ ନେବେ ଆଉ ଗୋଟେ ସପ୍ତାହ ପରେ, ତେଣୁ ସେଗୁଡ଼ାକ ରେଡ଼ି କରିବାକୁ ପଡ଼ିବ। ତ ଦେଖନ୍ତୁ, ଫାଇନାଲି 4ଟା ଅର୍ଡ଼ର ଆସିଗଲାଣି ଆଜି, ଆଉ ସେଥିପାଇଁ ମୁଁ ସୋ ହ୍ୟାପି, ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ସିଲେଇ, ଗୋଟେ ବ୍ଲାଉଜ୍ ପିସ୍ କାଟି ସାରିଲିଣି ଅଲରେଡ଼ି, ବର୍ତ୍ତମାନ ସିଲେଇ କରିବି। ସୁସ୍ମିତା ମ୍ୟାଡ଼ାମଙ୍କର ସେଟା ଡେଲି ଡ୍ୟୁଟି, ସିଏ ଗୁତାମ ଲଗେଇବେ। ଆଉ ଅଲରେଡ଼ି ତାଙ୍କର ଗୁତାମ ପୁରା ଜବରଦସ୍ତ ଚାଲିଛି। ଆଉ ମୁଁ ସିଲେଇ ଆରମ୍ଭ କରିବି। ମାନେ ଆଜି ପାଇଁ ଯେତିକି କାମ ଥିଲା ସରିଲାଣି। ଆଉ ବର୍ତ୍ତମାନ ମଧୁସ୍ମିତାକୁ ବଜେଇଦେଲି, ସରି। ଆଉ ଲାଇନ୍ ବି ପଳେଇ ଯାଇଛି। ଆଉ ଆଜି ହାଟ ଯିବା, ଆଉ ତେଣୁକରି ମଧୁସ୍ମିତା, ତୁମେ ହାଟ ଯିବ କି ମୋ ସାଥିରେ? ତୁମେ ଯିବ?
ମତେ ତାକୁ ଯଦି
ହଁ, ଓକେ। ଆମେ ବର୍ତ୍ତମାନ ହାଟ ଯିବା, କାହିଁକି ନା ପ୍ରତି ମାନେ ସପ୍ତାହରେ ଦୁଇଥର ହାଟ ବସେ ଏଇଠି। ତେଣୁ ମୁଁ ସବୁ ମାନେ ପ୍ରତି ଦୁଇଥର, ମାନେ ସପ୍ତାହରେ ଦୁଇଥର ହାଟ ବସିଲେ ମୁଁ ନିହାତି ହାଟ କରେ। ଆଉ ଆଜି ଯିବି ହାଟ କରିବା ପାଇଁ। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ହାଟରେ ଦେଖେଇବି ଆଜି କ'ଣ କ'ଣ ସବୁ ନେଉଛି। ତ ଚାଲନ୍ତୁ, ଓକେ, ପରେ ଦେଖେଇବି। ହ୍ୟାଲୋ ମୋର ପ୍ରିୟ ବନ୍ଧୁଗଣମାନେ, ଫାଇନାଲି ମୁଁ ଘରକୁ ଆସି ପହଞ୍ଚିଗଲି। ଆଉ ହାଟରେ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ବ୍ୟାଗ୍ ଟେକି ପାରୁନଥିଲି ଏକୁଟିଆ, ତେଣୁ ମୁଁ ଭିଡ଼ିଓ କରିପାରିଲିନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଓକେ, ବର୍ତ୍ତମାନ କ'ଣ ଆଣିଛି, ଏଇ ବ୍ୟାଗ୍ଟା ଟେକି ବି ପାରୁନି, କାହିଁକି ନା ମୁଁ ସେଥିରେ କ'ଣ ଆଣିଛି ଦେଖେଇବି, କାହିଁକି ବ୍ୟାଗ୍ଟା ଏତେ ଭାରି ଲାଗୁଛି। ଓକେ, ପ୍ରଥମେ ତ ଦେଖେଇବି ଆଳୁ ଆଣିଛି, ଆଉ ଏଇଟା ୱାଟରମେଲନ୍ ଦୁଇଟା ଆଣିଛି, ଗୋଟେ ବି ନୁହେଁ। ଆଉ ଗୋଟେ ଦେଖେଇବି କଞ୍ଚା ଲଙ୍କା, ଆଉ ଗୋଟେ ହେଉଛି କଲରା, ଆଉ ଗୋଟେ ଗୋଟେ ମାତ୍ର ଆଣିଛି। ଆଉ ଏଇଟା ହେଉଛି ହଳଦୀ, ଆଉ ଏଇଟା ହେଉଛି, ଏଥିରେ ଅଛି ଗରମ ମସଲା, ଆଉ ଏଥିରେ ଅଛି କ'ଣ ଅଦା। ଓକେ,
ବାରିପଦାରେ 6 4।
ଆଉ ବର୍ତ୍ତମାନ ଏଇଟା ଦେଖେଇବି ମାଛ। ଏଇଟା ତ କହିଥିଲି କି ମାଛଲି ଜଲ କି ରାନୀ ହେ, ବଟ୍ ଆଉ ସେଇଟା ଶୁଣେଇବାକୁ ଚାହୁଁନି। ଏଇଟା ଆଣିଛି। ଆଉ ରସୁଣ। ମୋତେ ସବୁକିଛି ସଉଦା କରିବାକୁ ହୁଏ, କାହିଁକି ନା ମୋତେ ସଉଦା କରିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ନିଜେ ହାଟ କରେ ସବୁଦିନ, ଆଉ ଘରକୁ ପ୍ରତି ସପ୍ତାହରେ ମୁଁ ହିଁ ଆଣେ ସବୁ ସଉଦା। ଆଉ ଆଜି ଏତିକି ମାତ୍ର ଜିନିଷ ଆଣିଛି, ଦେଖେଇଲି, ଆଉ କିଛି ଆଣିନି। ଏତିକିରେ ମୋର ବ୍ୟାଗ୍ ଭର୍ତ୍ତି ହେଇଗଲାଣି, ବହୁତ ବି ଭାରି ହେଇଗଲାଣି, ପୁରା ହେଭି ହେଭି ଓଜନ। ଏଇଟା ମୁଁ ବର୍ତ୍ତମାନ ଖାଇବି, ପୁରା ବହୁତ ପାଚି ଯାଇଛି। ଓକେ, ସେତିକି ଆଜି ପାଇଁ ମୋର ସଉଦା। ଆଉ ବହୁତ ବି ପ୍ରବଳ ଗରମ କରୁଛି ସବୁଦିନ। ଓକେ, ଫାଇନାଲି ମୁଁ ବର୍ତ୍ତମାନ ରୋଷେଇ ଆରମ୍ଭ କରିବି, ମାଛ ତରକାରୀ କରିବି। ସେଇଟା ହେଉଛି ଜଳଙ୍ଗ, କଞ୍ଚା ଜଳଙ୍ଗ ମାଛ ରୋଷେଇ କରିବି। ସୁପର, ବହୁତ ଟେଷ୍ଟି ଲାଗେ ମୋତେ, ସେଥିପାଇଁ ମୁଁ ସେଇଟା ପ୍ରତି ମୁଁ ବୁଧବାର ଦିନ ଆଣେ ଚାଉଳିଆଶଳ ହାଟରୁ, କାହିଁକିନା ମୁଁ ସୋମବାର ଖାଏନି, ତେଣୁ ମୁଁ ବୁଧବାର ଦିନ ଜମାରୁ ଚାନ୍ସ ଛାଡ଼େନି ରିଏଲି। ଆଉ ବର୍ତ୍ତମାନ ମୁଁ ରାନ୍ଧିବି, ତାପରେ ଖାଇବି। ଓକେ, ସେଥିପାଇଁ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କହିବି, ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଆଉ କମେଣ୍ଟ କରିବାକୁ ବି ମଧ୍ୟ ଭୁଲିବେନି। Okay, bye bye, take care, ରହିଲି। ବାଏ।